ଲୋକଙ୍କ ସରକାରରେ ହନ୍ତସନ୍ତ ଲୋକେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ମାକ୍ସବାଦୀ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି। ରାଜ୍ୟରେ ବିଦ୍ୟୁତ୍ ସ୍ମାର୍ଟ ମିଟର ଲଗାଇ ହିତାଧିକାରୀଙ୍କୁ ଶୋଷଣ କରାଯାଉଥିବା କହିଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ। କମ୍ପାନୀ ସ୍ୱାର୍ଥ ପାଇଁ ଗ୍ରାହକଙ୍କୁ ଶୋଷଣ କରିବା ଆରମ୍ଭ କରିଛନ୍ତି। ବିଧାୟକମାନଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି କରାଯାଇଥିବା ବେଳେ ଶ୍ରମିକ, ଗରିବ, ଚାଷୀ, ବରିଷ୍ଠ ନାଗରିକ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଛନ୍ତି ରାଜ୍ୟର ଚାଷୀ। ନାବାଳିକା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ଚରମ ସ୍ଥିତିରେ ପହଞ୍ଚିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ଆଳରେ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ବ୍ୟବସ୍ଥାରେ ସୁଧାର ନ ଆସିଲେ ଜାନୁଆରୀ 9 ତାରିଖରେ ଦଳ ଗାନ୍ଧୀ ମାର୍ଗରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଇବ ବୋଲି ଚେତାବନୀ ଦେଇଛନ୍ତି।
ମୂଳ କଥା ହେଉଛି, ତମାମ ରାଜ୍ୟରେ ଟାଟା ପାୱାର କମ୍ପାନୀ ତରଫରୁ ବିଦ୍ୟୁତ ଗ୍ରାହକମାନଙ୍କୁ ଏକ ସଂଗଠିତ ଲୁଟ୍ କରାଯାଉଛି ସ୍ମାର୍ଟ ମିଟର ନାଁରେ ଏବଂ ଅତିରିକ୍ତ ଅମାନତ ସୁରକ୍ଷା ଫିସ୍ ଡିମାଣ୍ଡ ନୋଟିସ୍ ନାଁରେ। ସରକାର ଯଦି ଟାଟା କମ୍ପାନୀ ସପକ୍ଷରେ 735 କୋଟି ଟଙ୍କା ଦେବାକୁ ରାଜି, ସିପିଆଇଏମ୍ ଦାବି କରୁଛି ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ବିଜେପିର 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବା ପାଇଁ ତାକୁ କାର୍ଯ୍ୟକାରୀ କର ଏବଂ କୃଷି କ୍ଷେତ୍ରରେ ବିଦ୍ୟୁତକୁ ମାଗଣା ଦିଅ। ଏ ତମାମ ପ୍ରସଙ୍ଗକୁ ନେଇକରି ଆଦିବାସୀଙ୍କର, ଟାଟା ପାୱାର ପ୍ରସଙ୍ଗରେ ବିଦ୍ୟୁତ ଗ୍ରାହକଙ୍କର, ଏମ୍ଏଲ୍ଏଙ୍କ ଭତ୍ତା ବୃଦ୍ଧି ବିରୁଦ୍ଧରେ ଆଶା, ପାଚିକା, ଅଙ୍ଗନବାଡ଼ି, ବେକାର ଯୁବକ ଏମାନଙ୍କର ଭତ୍ତା ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗ, ଆଦିବାସୀଙ୍କ ଉପରେ ଦମନ ପ୍ରସଙ୍ଗ, ତାଙ୍କର ଅଧିକାର, ଧାନମଣ୍ଡିର ପ୍ରସଙ୍ଗ, ଏ ସମସ୍ତ କଥାକୁ ନେଇକରି ଜାନୁଆରୀ 9 ତାରିଖ ଦିନ ସିପିଆଇଏମ୍ ତରଫରୁ ଏକ ରାଜ୍ୟସ୍ତରୀୟ ଗଣଧାରଣା ସଂଗଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।